ଦାঁড়ା ଦାঁড়ା ଦାଁଡ଼ା। ହ୍ୟାଲୋ।
ହ୍ୟାଲୋ, ମାଲଦା ବାବୁ।
ହଁ।
ଇଏ ଆପଣଙ୍କର କିଏ ଦୁଇଟା ପିଲା ଆସିଛନ୍ତି, ଏଠି ହୋଟେଲରେ ଖାଇଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଟିକେ ଆସିକି ଆପଣ ସେମାନଙ୍କୁ ନେଇଯାଆନ୍ତୁ।
କିଏ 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 କହୁନା ନାମଟା?
କ'ଣ ତାଙ୍କ ନା ବାଞ୍ଛା ନା କ'ଣ କହୁଛନ୍ତି, ବାଞ୍ଛା।
ବାଛା, ବାଛା, ଓହୋ, ହଁ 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 ହଁ।
ଆପଣ ଆସନ୍ତୁ, ଦେଖିଯିବେ ହେଲା କି। ଆପଣଙ୍କ ନାଁଟା କହିଲେ ତ?
ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ଆଜ୍ଞା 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 ଆଜ୍ଞା। ସେ ହୋଟେଲ ବାଲା ଜଣେ ଫୋନ୍ କରିଛି, ସେଇ ଯେ ପିଲାଗା ଟିକେ ଅସୁବିଧା ହେଇଛି, ମୁଁ ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ। ହଁ ହଁ। ଆଜ୍ଞା ନମସ୍କାର।
ହୁଁ, ଆଜ୍ଞା।
ଆଜ୍ଞା, ଆପଣ ଫୋନ୍ କରିଥିଲେ ବୋଧେ ଆପଣ?
ନମସ୍କାର। ମାଲଦା ବାବୁ ତ?
ହଁ। ଆଜ୍ଞା। ଭାଇ ଇଏ
ଏଇଟା ଯେ ମୋର ମାଛା ଭାଇ, ସେ ରାଜାର ଘର ମାଲଦା ଜୋର କର।
ହୁଁ ହୁଁ ଆଜ୍ଞା।
ଏଇ ଦୁଇଟା ପିଲା ତ, ନେଇଯାଆନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ ହୁଁ।
ହୁଁ, ଚାଲ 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 ଚାଲ।
ଏ ପହଞ୍ଚି ଗଲେ।
ର, ମୋର କାଛାଟା ପଶିଗଲା ନା।
ତୁ ରହ ରହ, ଯିବା ଟିକେ ମାର୍କେଟ ଯିବା, କାମ ଅଛି। ସେ ଯାଉ, ତୋ ସାଙ୍ଗକୁ କହିଦେ ଯାଉ।
ହଉ, ସିଧା ଢୁକି କରି ଚଢି ଯା।
ଏ କାକୁ।
ଇଏ ଯେ ଏଗା ସେଗାନି ଭାବୁଛି ସବୁବେଳେ।
ଆଉ ତୁ ସେମିତି କହୁଛୁ, ସିଧା ଢୁକି କରି ଚଢିଯିବୁ।
ପାଚ।
ସେଇଟା କହୁନୁ, ପାଚ ଚଢିବୁ।
ଶଳା ଜନ୍ତୁ।
ହଁ, ଠିକ ଅଛି, ଯାଉଛି। କେତେ ଗା ସିଢି କରିଛି ବେ ଏଠି। ହଁ, ଦେଖିଛି, ର କେତେ ଅଛି।
ମାଛ ଭାଇ, ଏ ମାଛ ଭାଇ, ବେ ଏଠି ଯେ କିସ କରୁଛୁ?
ଇଏ ସେ ଇଏ ଭଗବାନ ରକମ ଦେବୀଟା ଦେଖିଲି, ସେଟା ଯେ କିଏ?
ଭାଇ, ଏଠି କି କରୁଛ ଭାଇ?
ଏ ସେ ଏଇଟା ବସିଥିଲା ଆଉ।
ହେସ୍। ଏଇଟା ବସିବା ଜାଗା? ଚାଲ ଘରକୁ ଚାଲ ଚାଲ।
ଠିକ ଅଛି।
ଆସ।
ଇଏ ଭାଇ, ଟିକେ ରୋଷେଇ।
ରୋଷେଇ।
ଇସ୍, ବେ ଗାଁ ନା ଏବେ ଟାଉନଟା ଯେ ରସି।
ଆମର ତ ସେଇଟାରେ ମିଶା ହୁଏ।
ରୁହ, ଆଜି ବସିବା, ମୁଁ ବ୍ୟବସ୍ଥା କରୁଛି।
ସନ୍ଧ୍ୟାବେଳେ ଆଜି ବସିବା, ଚାଲ।
ହେଲା ଆଉ।
ଆଜି ଯେ ଡୋକିଆ ପିଇବେ।
ମୁଁ ବି।
ଏ ବହୁତ ଜୋର ପିଇବେ।
ଓଏ।
ରାଣ୍ଡମ ପିଇବେ, ଛିନ୍ ଛତର ପିଇବେ ଆଜି। ଏଇଟା ମାଲଟା ଆସିଗଲା।
କହିଥିଲି ବ୍ୟବସ୍ଥା କରିବି। ଏଇ ନିଅ, ଏନ୍ଜୟ। ବେ ରୁହ ଟିକେ। ହାଇ ହାଇ ହାଇ, ରହ ବେ। ବେ ହାଣ୍ଡିଆ କି ଭାଇ?
ଆମର ଯେ ଡାଇରେକ୍ଟ ପିଅନ୍ତି।
ଏଟା ଫରେନ୍ ଲିକାର। Foreign liquor.
Foreign liquor ଯେ, ଅ ବୁଝିଲି ଆଉ ବେଲାର ପିଇବୁ କହୁଛି ତ।
ଚୁପ୍ ସା, କି ଯେ କୁହ ଯେ ସା, ତୁମକୁ ପାରିବିନି ମୁଁ, ବିଶ୍ୱାସ କର।
ସେଟା ଯେ କେମିତି?
ଆମର ଯେ ବେଲାରେ ଖାନ ଆଉ।
ବେ ଏଇଟା ଗିଲାସରେ ଢାଳିବୁ, ଯେତିକି ଢାଳିବୁ ପାଣିଟା ଡବଲ ଦବୁ, ତେବେ ସିନା ମଜା ପାଇବୁ। ଏଇଟା ହାଣ୍ଡିଆ ରୋଷେଇ ହେଇଛି କି ଭାଇ?
ସେଟା ଯେ ତାହେଲେ ତୁମେ ଯେ ସେଟା ବନେଇ କରି
ଆଣ।
ଆମର ବେଲାରେ ପିଏ ନାହିଁ।
ବା ତୁମର ବା ସେଟା ହାଣ୍ଡି ମଦ, ଏଟା ବ୍ରାଣ୍ଡି ମଦ, ଫରକ ନାହିଁ ନା? ନା, ପାଣି।
ଏଟା କିସ କଥାବାର୍ତ୍ତା କରୁଛି, ଖରାପ କଥାବାର୍ତ୍ତା କରୁଛି ଏଇଟା।
ଚୁପ୍। ଚୁପ୍, ପାଣି ଆଣ।
ମଦ କିସ ରାଣ୍ଡି ମଦ?
ଚୁପ୍, ପାଣି ଆଣ। ଦେ ପାଣିଟା।
ସେଇଟା ଯେ ନେ ଏଇଟା ଗୋଟେ ଫରେନ୍ ମାଲ ଯେତେ ଦେଖିବ ଖରାପ କଥାବାର୍ତ୍ତା ନାମ ସବୁ ମତେ ବି ଅଛି ଇଂଲିଶରେ।
ସବୁବେଳେ ସରା
ଇଂଲିଶ।
ଏଟା ନେବେ।
ଯେ ନାଇଁ, ବିରାଣ୍ଡି।
ଏଇ, ତୁମେ ଶଳା ସବୁ ଜାଣିଛ ନା ବେ?
ପାଣି ମିଶେଇ କରି ଗୋଟେ ଏଟା କିସ କନା?
ହଁ, କିଛି ଗୋଟେ ଥିବ ଆଉ।
ନେ କିସ ଚକଣା କରିଛି କଣ ଏଗା ଶୁଖା ମୁଖା ହେଲେ ଟିକେ ଭଲ ଲାଗେ।
କୋରକୁଟେ।
ହୟ, ସେଟା କୁରକୁଟି। ଟାଉନରେ ଆସିବୁ, ଏଗା ସବୁ ଖାଇବୁ। ବାଦାମ କା ଲଙ୍ଗଳା କରିକି ଦେଇଛି।
ଶଳା।
ଏଇଟା ଦେଖୁନୁ, ବାଦାମ କା ଲଙ୍ଗଳା କରିକି
ନିଅ। ସଦ ଗନ୍ଧ କରି ସାରିଲଣ ମତେ।
ବାଦାମ କା ଲଙ୍ଗଳା କରିକି ଦେଇଛି।
ତ ଘର ଖାସ।
ଏଇଟା।
ହଁ।
ଏଇଟା ଯେ ବାଦାମ ପକୋଡ଼େ।
ପକୋଡ଼ି।
ସେତେବେଳେ ମୁଁ ଜଗିଛି ପିଇବି ବୋଲି। ଏଟା ଡାଇରେକ୍ଟ ପିଇଦେବି।
ହୁଁ, ଆଉ ମୁଣ୍ଡରେ ଢାଳିବୁ। ହଁ, ପି।
ହଁ, ଠିକ ଅଛି।
ଏ ଏ।
ଇଏ ଭୂମି ପୂଜା କରିବନି, ଭୁଲି ଯାଇଛୁ ସବୁ ଟାଉନକୁ ଆସି କରେ।
ବେ ଏଇନା ପରା କହୁଥିଲ ବେଲାରେ ପିଅ ବୋଲି, ଭୂମି ପୂଜା ମାନତେ ହବ ତୁମକୁ।
ଆମର ଆମର 14 ପୁରୁଷ ଦବୁ ନା।
କେତେ ରଙ୍ଗ ହବ ତୁମର। ଓ।
ଏକ ପିଇଯିବୁ।
ହଁ, ଖା ଖା ଖା।
ଉତି ସୁତି ପିତା ଲାଗୁଛି।
ପିତା।
କହୁଛି ଏଇଟା ଫରେନ୍ ମଦ।
ସିଆଡ଼ୁ ନେଇ ଆସିବି, ଲୁଣିଆ ଲାଗିବ।
ଆମର ଗାତ ଖଟା ଲାଗେ।
ଶଳା।
ମୋର ବି ଛାତିରେ ଟିକେ ଜଳିଲା।
ହଁ, ସେଟା ଏଟା କେପଟରୁ ଦେଖି ଯାଉଛି ମଦଟା ଜାଣି ହଉଛି।
ଓ। ଇସ୍। ଶଳା କି।
ଏଗା କହୁଛି ଆମର ଫରେନ୍ ମଦ।
ନା।
ଛି ଛି।
ରସିଟା ବେ।
କହୁଛି ଯେତେବେଳେ ପିଇଦବା।
ମୋର ଯେ ଏମିତି ଏମିତି ନି ହେଇଗଲା।
ଭାଇ, ଏତେ ରଙ୍ଗ ଦେଖାଉନୁ ବେ, ପିଅ। ଇସ୍, ସ୍ନେହ ବେ, ଆଁ?
ତୁ ସେ ମତେ ଲଙ୍ଗଳା ବାଦାମ କା ଦେନି କହୁଛି।
ଭାଇ, ତୁମ ଘରେ କି ଖାଇଥିଲେ କି? ଆଁ, ଲଙ୍ଗଳା ବାଦାମ ବେ, ଏଟା ସଲ୍ଟି ବାଦାମ, ସଲ୍ଟି ବାଦାମ।
ଦାଦା, ଏତେ ଦିନ ପରେ ମୋର ଭାଇଟାକୁ ଯେ ପାଇଲି, ଟିକେ ଗେଲୁ କରିକି କହୁଛି ଆଉ।
ଏଇ ର ର ର ର, ଏତେ ଦିନ ପରେ ପାଇଲୁ ଯେ, ସିଏ ଯାଇଥିଲା କେଠୁ ଆଉ ତାକୁ ପାଇଲୁ କେଠୁ?
ସେଇଟା ଯେ ଦାଦା, ଟିକେ ଖାଲି।
ଛେଳିଟା ରକମ ଖାଉଛି।
ଦାଦା, ସେଇଟା ଯେ ମୁଁ ସକାଳୁ ଦେଖା କରି କରି ଆସିଲି। ମତେ ଯେ କାଗଜଟା ଦେଲୁ। ଏ ସେ ଯେ ଲୋକଟା ମତେ ଯେମିତି ଫୁସାଇଲା,
ହଁ ହୁଁ
ୟାକୁ ବି ସେମିତି ସେ ଲୋକଟା ନି ଫୁସାଇଥିଲା।
ଫୁସାଇଥିଲା।
ସେଇଟା ମୋ କଥାଟା ଟିକେ ଭଲସେ ଶୁଣ। ହଁ, ଦୁଇ ଜଣ ଯାକ ଶୁଣ, ମୋ କଥା ଶୁଣ। ତୁମର ଏଇ ଯେ ବେଶଭୂଷା ଏଟା ବୁଲିବ ଯେ ବଜାରଟା, ଟାଉନଟା, ଆରେ ତୁମର ପରମ୍ପରାଟା ରହୁ, ଠିକ ଅଛି। ଏରେ ଗୋଟେ ବାହାଘରିଆ ଗଲ, କେରେ ଗୋଟେ ଟାଉନ ହଉଛି ସେଠି ଗଲ, ଠିକ ଅଛି, ଏଟା ପିନ୍ଧିକିରି ଗଲ। ବଜାରରେ ତୁମେ ଯଦି ଏକା ପିନ୍ଧିକି ବୁଲିବ, ଏ ତ ତୁମକୁ ଲୋକ ତ ବୋକା ବୋଲି ଯିଏ ସିଏ ବୋକା ବନେଇବ।
ଆଉ ଆମ ପାଖରେ ଯେ ଷ୍ଟାଇଲ ବାଲା ଡ୍ରେସ୍ ନାହିଁ।
କିଏ ନାହିଁ ମତେ କୁହ, ତୁମର କିଛି ଅସୁବିଧା କରିଛି କେବେ ଦେଇଛି? ହଁ, କୁହ ନା। କାଲି ମୋ ସାଙ୍ଗେ ଯିବ, ମୁଁ କିଣିଦେବି ତୁମକୁ ନୂଆ ଡ୍ରେସ୍, ଦୁଇ ଜଣଙ୍କର ନୂଆ ଡ୍ରେସ୍। କାଲି ଯିବ, ସକାଳ ଯିବା। ହଁ, କାଲି ଯିବା।
ସେଟା ଯେ ଅଲଗା କଥା। ମୁଁ ଗୋଟେ କଥା କହୁଛି। ମୁଁ କହୁଛି ଯେ ରାଗିବନି ଆଉ।
ତୁ କହ।
ମୁଁ ଗୋଟେ କଥା କହୁଛି, ମୁଁ କହୁଛି ଯେ ରାଗିବନି ଆଉ।
କଥାଟା କହ।
ସେଟା ମୋର କହିବା କଥାଟା ହଉଛି ଯେ ରାଗିବୁନି ଆଉ।
ବାସ୍ ବା, ମୁଁ ଟୋଟାଲ ରାଗେନି, କହ, ତୁ କହ।
ମୋର କହିବାର ମାନେଟା ହଉଛି ରାଗିବୁନି ଆଉ।
ବା, ତୁ କି କଥାଟା କହିଲେ ଚାହୁଁଛୁ ଯେଟା ଶୁଣିଲେ ମୁଁ ରାଗିବିନି, ସେଇଟା କହ, କଥାଟା କହ।
ସେଟା ମୋର କହିବାର ମାନେଟା ହଉଛି ରାଗିବୁନି ଆଉ।
ଫେର ସେ ରାଗିବୁନି ବା, କଥାଟା କହ।
ମୁଁ କହୁଛି ଯେ ମୋର କହିବା ହଉଛି ଯେ ରାଗିବନି ଆଉ।
କହ। ଫେର ସେ ରାଗିବନି ବା, କଥାଟା କହ।
ମୁଁ ସେଇଟା କହୁଛି ହେଲା। ମୁଁ କହୁଛି ଯେ ଭଲ ମନ୍ଦ ଗୋଟେ ଅଛି ହେଲା, ସେଟା ରାଗିବୁନି ଆଉ।
ବାସ୍। ଶଳା କି ଲୋକ ବେ ଇଏ, ହୁଁ? ଇଏ ପଳେଇଥିଲା ଭଲ ହେଇଥିଲା ବେ। ଇଏ କି କଥାଟା କହୁଛୁ କହୁନୁ, ସେ କଥାଟା କହ। ହଁ, ରାଗିବନି।
ଯେ କି କଥାଟାରେ ଯେ ରାଗିବ ନାଇଁ ସେଇଟା କହୁନୁ।
ମୋର କହିବା କଥାଟା ହଉଛି ରାଗିବୁନି ଆଉ।
ବାସ୍, ଫେର ଶଳା ରାଗିବନି। ବା, କଥାଟା କହ।
କିସ କଥାଟା କହ।
ସେଇଟା ଯେ ଟିକେ
ହଁ।
ଆମର ହଉଛି କିସ, ଆମର ସାନ୍ତାଳ ଲୋକ, ଆମର କହିବା କଥାଟା ହଉଛି ସେଇଟା ଯେ ରାଗିବୁନି ଆଉ।
ଫେର ସେ ରାଗିବୁନି, ଫେର ସେଇ କଥା, ରାଗିବୁନି ବେ, କଥାଟା କହ।
ସେ କଥାଟା ଯେ କହୁନୁ, ନହେଲେ ମୁଁ ରାଗିଯିବି ଏଇନା।
ଟିକେ ମୁଁ କହୁଛି ରହ।
ବର୍ଷେ 2 ବର୍ଷ ପିଇନଥା।
ମୋର କହିବା କଥା ହଉଛି ଆମର ଗୋଟେ ପରମ୍ପରା ଅଛି। ମୋର କହିବା କଥା ହଉଛି ରାଗିବନି ଆଉ।
ଫେର ଶଳା ସେ ରାଗିବନି, ସେଇ କଥାକୁ ତୁମର କଥା ଅଛି ମୁଁ କହିବି ତୁ ରାଗିବୁନି, ମୋର କଥା ଅଛି ମୁଁ କହିବି ତୁ ରାଗିବୁନି, ବା କଥା କହ।
ମୁଁ କହୁଛି ରହ। ମୋର କହିବା ମାନେଟା ହଉଛି ଏଇ ଯୋଉ ରାଗିବୁନି ଆଉ।
ଫେର ଶଳା, ଫେର ସେଇ କଥା, ରାଗିବୁନି ବେ, କଥାଟା କହ।
ସେଇଟା କହୁଛି ତ ରାଗିଗଲା ଆଉ।
ଏ ଶଳା, ଏ ଶଳା, ଏ ଶଳା, ବାଇ ବାଇ, ଶଳା, ତାକୁ ତାକୁ ଫେଙ୍କି ଫିଙ୍ଗ ଶଳା, ଫିଙ୍ଗ ଶଳା, ଫିଙ୍ଗ ଶଳା, ତାକୁ ସେଟା ଫିଙ୍ଗ ନା, ଫିଙ୍ଗ ଶଳା, ନହେଲେ ତୋତେ ମୁଁ ଫିଙ୍ଗିଦେବି।
ସେଇଟା ମୁଁ ତାକୁ କହୁଛି ରାଗିବୁନି, ରାଗିଗଲା ଆଉ। ଶୁଣ, ମୁଁ କହୁଛି ଶୁଣ ରହ। ସେ ଶୁଣ, ବ୍ୟାଗଟା ଗୋଟେ ଏଇଟା ପିକରରେ ଶୋଇଯିବ। ମୋର ଭାଇ କହୁଛି ପରେ ସିଏ ରାଗିଗଲା। ବ୍ୟାଗଟା ଗୋଟେ, ତୁ ଆଉ ରାଗନି, ତୁ ଆଉ ରାଗନି, ସିଏ ରାଗିଗଲା। ଏଇଟା ମୁଁ କହିବା କଥା ଯେ ରାଗିବୁନି। ଶୋଇଲେ।
ମ୍ୟାଡାମ ନିଜେ ପିଇଲେ ଆଜି, ନା ମୁଁ ଡାଇରେକ୍ଟ ମରିଯିବି।